ଅଧିକାର ମାଗୁଛି ଆଦିବାସୀ ଗାଁ। ନାଳ ପାଣିରେ ବଞ୍ଚିଛି ଜୀବନ। ଦୁର୍ଗମ ଅଞ୍ଚଳର ଦୟନୀୟ ସ୍ଥିତି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ନିଜ ଅଧିକାରରୁ ବଞ୍ଚିତ ଆଦିବାସୀ ଗାଁ। ପାହାଡ଼ ପାଦଦେଶରେ ରହୁଥିବା ଲୋକଙ୍କ ଆଗରେ ରହିଛି ପାହାଡ଼ ଭଳି ସମସ୍ୟା। ଆଦିବାସୀଙ୍କ ବିକାଶ ପାଇଁ ସରକାର ଭିନ୍ନ ଭିନ୍ନ ଯୋଜନା ଜରିଆରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ କଥାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ପ୍ରକୃତ ଗାଁର ବାସ୍ତବତା ଭିନ୍ନ କିଛି କହୁଛି। ଆଦିମ ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ? ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ? କେଉଁ ବର୍ଗର ଲୋକ ପାଉଛନ୍ତି ସୁଫଳ? ରାୟଗଡ଼ା ଜିଲ୍ଲାର ହିଟ୍ସାମୁହିଁ, ଉଲକି, ଉଜାଗୁଡ଼ା ଓ ପଦକାପଡ଼ ଗାଁର ଦୃଶ୍ୟ ଦେଖିବା ପରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯେଉଁ ମା ଯଦି ପ୍ରେଗନେଣ୍ଟ ହେବ, ଡେଲିଭରି ହେଇପାରୁନାହିଁ, ତାକୁ କଟରେ ବୋହିକିରି ଆଉ ରାସ୍ତାକୁ ନେବାକୁ ପଡ଼ୁଛି ସାର୍। ମିନିମମ୍ ସେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ରାସ୍ତା ପହଞ୍ଚିବା ପାଇଁ 6ରୁ 7 କିଲୋମିଟର ଲାଗିବ ସାର୍। ଆହୁରି ଆମେ ଟୋଟାଲ୍ ଯଦି ଆମେ ପହଞ୍ଚିବୁ ରାୟଗଡ଼ା ଡିଷ୍ଟ୍ରିକ୍ଟ, ମାନେ ରାୟଗଡ଼ା ମେଡ଼ିକାଲରେ ବୋଲେ, ମିନିମମ୍ ଆମେ ଯଦି ଗୁମା ଦେଇକରି ବୁଲିବାକୁ ପଡ଼ିବ ବୋଲେ ମିନିମମ୍ 35ରୁ 40 କିଲୋମିଟର ହେବ। ଆମର ପରିସ୍ଥିତି ଆମ ଲାଷ୍ଟ ଗାଁରେ ଯେମିତି ଉନ୍ନତି ହେଇପାରିବ, ଯେମିତି ଆଗାମୀ ଦିନରେ କିନ୍ତୁ ଗାଁଟା ରାସ୍ତା ହେଇପାରିବ, ଆମ୍ବୁଲାନ୍ସ ଗାଁକୁ ଆସିପାରିବ, ଆମର ପିଲା ଛୁଆମାନେ ଯେମିତିକି ମାନେ ସ୍କୁଲ ଯାଇପାରିବେ, ସେଇ ପ୍ରକାର ସୁବିଧା ଆମେ ଚାହୁଁଛୁ ସାର୍।
ପାହାଡ଼ ତଳର ଅପହଞ୍ଚ ଗାଁ। ଯାତାୟାତ ପାଇଁ ନାହିଁ ପକ୍କା ରାସ୍ତା। ପାହାଡ଼ି ରାସ୍ତାରେ ପହଞ୍ଚି ପାରେନି ଜରୁରୀ ସେବା। ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତର ପାହାଡ଼ ପାଦଦେଶରେ ରହିଛି ଏହି ଚାରିଟି ଗାଁ, ଯେଉଁଠି ମୌଳିକ ସୁବିଧା ପାଇଁ ନିତି ସଂଘର୍ଷ କରେ ମଣିଷ। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅପହଞ୍ଚ। ଗାଁକୁ ଯିବାକୁ ହେଲେ ଏହି ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବାକୁ ପଡ଼ିବ। ଯଦି କାହାର ଦେହ ଖରାପ ହୁଏ, ତେବେ ପହଞ୍ଚି ପାରିବନି ଆମ୍ବୁଲାନ୍ସ। ଗର୍ଭବତୀ କିମ୍ବା କୌଣସି ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି 5 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ହୁଏ। ଆଉ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଚାରିଟି ଗାଁ। ଗାଁ ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ହେଉ କି ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ଫୁଲକଣା ଓ ଗୁମା ଦେଇ ଦୀର୍ଘ 40 କିଲୋମିଟର ରାସ୍ତା ଅତିକ୍ରମ କରି ରାୟଗଡ଼ାରେ ପହଞ୍ଚିଥାନ୍ତି।
ଆମ ଗାଁରେ ଦୀର୍ଘ ବର୍ଷ ହେଲା ଆଜ୍ଞା ରାସ୍ତାଘାଟ କିଛି ନାହିଁ। ଗାଡ଼ି ଘୋଡ଼ା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଉ ବେଶୀ ଖର୍ଚ୍ଚ ହେଉଛି ଆଜ୍ଞା। ଆଉ ପିଲାମାନେ ବି ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ଖେରିକାଲ ପଢ଼ିବା ପାଇଁ ଯାଉଛନ୍ତି, ସ୍କୁଲ ନାହିଁ, କିଛି ନାହିଁ। ରାସ୍ତା ଠିକ୍ ନଥିବାରୁ ଗର୍ଭବତୀ ଲୋକମାନଙ୍କୁ ନିଆଯାଇ ପାରୁନାହିଁ ମେଡ଼ିକାଲରେ, ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ପାହାଡ଼ି ନାଳ ଜଳ ଉତ୍ସର ଶେଷ ଠିକଣା। 3 ମାସରେ ଥରେ ଖୋଲେ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଇଚ୍ଛା ହେଲେ ଆସନ୍ତି ଅଙ୍ଗନବାଡ଼ି ଦିଦି। ଗାଁରେ ପିଲା ନଥିବା କହି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦେଇଛନ୍ତି ସରକାର। ତେଣୁ କୁନି କୁନି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକିଲେ ପରିବାର ଚଳିବ। ଗାଁରେ ନାହିଁ ପିଇବା ପାଣିର ସୁବିଧା। ପାଣି ଟାଙ୍କି ଅଛି, ହେଲେ 2 ବର୍ଷ ହେଲା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଭତ୍ତା ଟଙ୍କା ଓ ରାସନ ଚାଉଳ ପାଇଁ 18 କିଲୋମିଟର ଚାଲିବେ, ନଚେତ୍ 100 ଟଙ୍କା ଗାଡ଼ି ଭଡ଼ା କରି ତାଡ଼ମା ପଞ୍ଚାୟତ ଅଫିସରେ ପହଞ୍ଚିଥାନ୍ତି ହିତାଧିକାରୀ।
ଉଜାଗଡ଼ ପାଣି ବି ସମସ୍ୟା, ନେଟୱାର୍କ ନାହିଁ। କୌଣସି ଅସୁବିଧା ହେଲେ ଆମର ମେଡ଼ିକାଲ ଜଣାଇବା ପାଇଁ ନେଟୱାର୍କ ଯାଇକି ଆମେ ଜଣାଇବାକୁ ପଡ଼ୁଛି। ବିଡ଼ିଓ ବି ଗାଁରେ ଆସିଥିଲେ ଆଗେ ଯେଉଁ ଥିଲେ ସେତେବେଳେ, କଲେକ୍ଟର ବି ଆସିଥିଲେ ଯେ ଗାଡ଼ି ଆଇଲା ନାହିଁ, ଅଧା ବାଟରୁ ପଳେଇଲା। ଖାଲି ଫଟୋ ଉଠେଇଲେ, ଆହୁରି ପଳେଇଲେ ସାର୍।
ରାୟଗଡ଼ା ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳକୁ ଛୁଇଁ ପାରିନି ବିକାଶ। ମୌଳିକ ସୁବିଧା ପାଇଁ ଗ୍ରାମବାସୀ, ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଅବସ୍ଥା ବଦଳୁନି। ପ୍ରତିଥର ନିର୍ବାଚନ ବେଳେ ନେତାମାନେ ଆସି ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ଭୋଟ ପରେ ଆଉ ଗାଁ ମାଟି ମାଡ଼ନ୍ତି ନାହିଁ।
ଆମେ MLA ସାର୍କୁ ବି ଜଣାଇଛୁ ଆଉ MPକି ବି ଜଣେଇଛୁ, ହେଲେ ବି ଆଜି ପର୍ଯ୍ୟନ୍ତ କୌଣସି ବି ଭଲ ମନ୍ଦ ବୁଝିପାରୁନାହାନ୍ତି। ହେଲେ ଡେଭଲପ୍ କିଛି ହେଇନି।
କେମିତିକାର ଗାଁ ସେମିତି ହିଁ ରହିଛି। ଆମର MGNRG କାମ ହେଲା ସିନା ସାର୍, ସେଟା କିଛି ରାସ୍ତାଘାଟ ଭଲ ନାହିଁ, ବହୁତ କାଲ ହେଇଯାଇଛି, କାଲ ଡେପେ। ହେଲେ ବି ଆମେ RDରେ ବି ଦେଇଛୁ, ହେବ ହେବ ବୋଲିକି ଡିସେମ୍ବର ମାସ ହେବ ବୋଲି କହିଲେ, ହେଲେ ବି କିଛି ବି ହେଇପାରିଲା ନାହିଁ।
ପ୍ରତି ଗାଁରେ ବିକାଶ ପହଞ୍ଚିଛି ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ବିକାଶ କଥା ଛାଡ଼ନ୍ତୁ, ମୌଳିକ ସୁବିଧା ପାଇବା ପାଇଁ କେମିତି ସଂଘର୍ଷ କରୁଛନ୍ତି ଲୋକେ, ତାହା ଏହି ତାଡ଼ମା ପଞ୍ଚାୟତକୁ ଗଲେ ବୁଝାପଡ଼ିବ।
ବିତିଗଲା ସ୍ୱାଧୀନତାର 7 ଦଶନ୍ଧି, ବର୍ତ୍ତମାନ ପର୍ଯ୍ୟନ୍ତ ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତ 4ଟି ଗାଁରେ ପହଞ୍ଚି ପାରିଲାନି ମୌଳିକ ସୁବିଧା। ବର୍ଷ ବର୍ଷ ଧରି ଅଭିଯୋଗ ପରେ ମଧ୍ୟ ଘୋର ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ ଓ ସରକାର। ଖବର ପ୍ରସାରଣ ପରେ ଘୋର ନିଦ୍ରାରେ ଶୋଇଥିବା ଜିଲ୍ଲା ପ୍ରଶାସନ ଓ ସରକାରଙ୍କର ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତର ପାଦକାପାଡୁ ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।